କେମିତି ଜାଣିବ ଯେ ମୋ ବିପରୀତ ଦିଗରେ ଜଣେ ଆସୁଛି? Micro controller, micro controller, micro.
Hello ଦୋସ୍ତ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ବହୁତ ଆପଣମାନଙ୍କୁ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ନେଇକି ଆସିଛି। ଆଉ ସେ ଭିଡ଼ିଓଟା ହେଉଛି ମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଟେ ସ୍କୁଲକୁ ଯିବା। ସେ ସ୍କୁଲର ନାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତାଙ୍କର ଆଜି ସାଇନ୍ସ ଏକ୍ଜିବିସନ୍ ଆରମ୍ଭ ହେବ। ସାଇନ୍ସ ଏକ୍ଜିବିସନ୍ ମାନେ ବିଜ୍ଞାନ ମେଳା, ଯାହା ମାନେ ବିଜ୍ଞାନ ମେଳା କହନ୍ତି ସେଇଟା। 7ଟା ବାଜିଲାଣି ବର୍ତ୍ତମାନ। ତାଙ୍କର 8ଟାରେ ଷ୍ଟାର୍ଟ ହେବ। 8ଟାରୁ 12ଟା ଭିତରେ ଷ୍ଟାର୍ଟ ହେଇକି ବର୍ତ୍ତମାନ 12ଟାରେ ଶେଷ ହେବ। ତ ଆଜି ବାହାରୁ ମାନେ କଲେଜ ସ୍କୁଲରୁ ମାନେ ସାର୍ ଟିଚର ମାନେ ଆସିବେ, ଦେଖିବେ ସେ କେମିତିଆ କେମିତିଆ ପ୍ରୋଜେକ୍ଟ ଆଣିଛନ୍ତି। ବହୁତ କୁନି କୁନି ଛୋଟ ଛୋଟ ପିଲାମାନେ କେମିତି ଭଲ ଭଲ ପ୍ରୋଜେକ୍ଟ ଆଣିଛନ୍ତି ନାହିଁ, ତାହେଲେ ଆପଣମାନଙ୍କୁ ଦେଖିବା। ତ ଆମେ ପାଠ ପଢ଼ୁଛନ୍ତି, ଗୋଟେ ଭାଣିଜୀ, ଗୋଟେ ଭଉଣୀ ସେଠି ବର୍ତ୍ତମାନ ଯେ ସ୍କୁଲରେ ପାଠ ପଢ଼ୁଛନ୍ତି, ସିଏ ବି ପ୍ରୋଜେକ୍ଟ ନେଇଛନ୍ତି। ଆଉ ସିଏ ବି ଭଲ ଭଲ ପ୍ରୋଜେକ୍ଟ ନେଇଛନ୍ତି। ତ ମୁଁ ଆଶା କରୁଛି ଆହୁରି ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସେମାନେ ପିଲାମାନେ, କୁନି କୁନି ପିଲାମାନେ ନେଇକି ଆସିଥିବେ। ତ ଚାଲନ୍ତୁ ଦେଖିବା ସେ କେମିତିଆ କେମିତିଆ ପ୍ରୋଜେକ୍ଟ ଆଣିଛନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସେ ଗୋଟେ ଥର ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଯେକୌଣସି ଭିଡ଼ିଓ ବନେଇ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଗକୁ ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ବର୍ତ୍ତମାନ ଆମେ ଗୋଟେ ବନେଇଥିଲୁ। ଏଇଟା ଏଗ୍ରିକଲଚରର, ମାନେ ସାଇନ୍ସ ଏଗ୍ରିକଲଚରର ଗୋଟେ ବନା ହେଇଥିଲା, ମାନେ କୃଷି କାର୍ଯ୍ୟ ଉପରେ ଆଉ ଜୈବିକ କୃଷି ତାରି ପାଇଁ ଏଇଟା ବନିଆ ହେଇଥିଲା। ମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଏଇଟା। ବର୍ତ୍ତମାନ ପ୍ରୋଜେକ୍ଟଟା ଯିବ ତାଙ୍କ ସ୍କୁଲକୁ। ଆଜି ଆସିବେ ଟିଚର ମାନେ, ଆସିବେ ବାହାର ଟିଚର ମାନେ ଆସିବେ। ତ ଚାଲନ୍ତୁ ଯିବା, ଝିଅର ସ୍କୁଲରୁ ଯିବା। ସ୍କୁଲରେ କୁନି କୁନି ପିଲାମାନେ କେମିତି ପ୍ରୋଜେକ୍ଟ ସବୁ ଆଣୁଛନ୍ତି, ତାକୁ ସବୁ ଫୋକସ୍ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ ଝିଅର ସ୍କୁଲରେ। ଦେଖନ୍ତୁ, ଲେଖା ହେଇଛି ଜ୍ଞାନ ବିଜ୍ଞାନ ମେଳା। ଗୋଟେ କଳସ, ବହୁତ ଫୁଲ ଚିତ୍ର ଗୋଟେ କଳସଟେ ଥୁଆ ହେଇଛି। ତାଙ୍କ ସ୍କୁଲ ନାଁ ଦେଖନ୍ତୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଇଟା ହେଉଛି ତାଙ୍କର ମାନେ ବାହାର ଏରିଆଟା। ପିଲାମାନେ କେମିତି ଏଣ୍ଟ୍ରି କରୁଛନ୍ତି, ପିଲାମାନେ ଏଣ୍ଟ୍ରି କେମିତି ଯାଉଛନ୍ତି ଦେଖନ୍ତୁ। ଲେଖା ହେଇଛି ସାଇଡ଼ରେ ଦେଖନ୍ତୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା, ଉପରକୁ ଯିବା ଆମେ କ'ଣ କ'ଣ ସେଠି ପିଲାମାନେ, କୁନି କୁନି ପିଲାମାନେ କେମିତି ପ୍ରୋଜେକ୍ଟ ଆଣିଛନ୍ତି, ତ ସେଠି ଟିକେ ଦେଖିବା। ଆଉ ସାର୍ ମାନେ ବି ଆସିଛନ୍ତି, ଆସିନାହାନ୍ତି, ଆସିବେ ଟିକେ ଲେଟ୍ରେ ହେବ। ଏଇଟା ତାଙ୍କର ହେଉଛି। ତ ଚାଲନ୍ତୁ ଦେଖିବା ଭିତରକୁ। ପିଲାମାନେ ଏଠି ବସିଛନ୍ତି ବର୍ତ୍ତମାନ। ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ଆଣିକି ବି ଏଠି ପିଲାମାନେ ବସିଛନ୍ତି। ବର୍ତ୍ତମାନ ସାର୍ଙ୍କୁ ଅପେକ୍ଷା କରିଛନ୍ତି। ଆଉ ଦେଖନ୍ତୁ ଏପଟ ସାଇଡ଼୍ରେ ପିଲାମାନେ କେମିତି ପ୍ରୋଜେକ୍ଟ ସବୁ ଆଣିଛନ୍ତି। ତାହେଲେ ଚାରିପଟେ ବୁଲିକି ସମସ୍ତେ ଫୋକସ୍ କରିବା କ'ଣ କ'ଣ ପିଲାମାନେ ପ୍ରୋଜେକ୍ଟ ଆଣିଛନ୍ତି। ଇଏ ଗୋଟେ ପ୍ରୋଜେକ୍ଟ ଦେଖନ୍ତୁ। ଏ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ପ୍ରୋଜେକ୍ଟ ଲେଖା ହେଇଛି, ଏ ପ୍ରୋଜେକ୍ଟ ଅନୁସାରେ ସେଇଟା ଲେଖା ଅଛି। ଆଉ କାର୍ଡ଼ବୋର୍ଡ଼ରେ ସେ ସବୁ ଲେଖିକି ଆଣିଛନ୍ତି ପିଲାମାନେ। ଆଉ ବହୁତ ବଢ଼ିଆ। ଦେଖନ୍ତୁ, ଛୋଟ ଛୋଟ, କେତେ ଛୋଟ ଛୋଟ ପିଲାମାନେ କେମିତି କରିକି ଆଣିଛନ୍ତି ସେଇଟା। ଧନ୍ୟବାଦ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ କେମିତି ଚାଷ ହୁଏ, ମାନେ କ'ଣ କେମିତି ଚାଷ ହୁଏ, କେମିତି କ'ଣ, ସେ ବିଷୟରେ ଆଲୋଚନା କରିବା। ତ ଏଠି ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟଟା। ଏ ପ୍ରୋଜେକ୍ଟଟା କେଉଁ ବିଷୟରେ ପ୍ରୋଜେକ୍ଟଟା ହେଇଛି, ସେଇଟା ବି ଆମେ ତାଙ୍କୁ ଟିକେ ପଚାରିକି ବୁଝିଦେବା ଆଉ ଦେଖିବା ସେ କେମିତି କହୁଛନ୍ତି, ବହୁତ ଭଲ କହୁଛନ୍ତି କି କ'ଣ କହୁଛନ୍ତି, ଆମେ ଟିକେ ବୁଝିଦେବା ତାଙ୍କୁ। ଏ ବିଷୟରେ କ'ଣ, ଏଇଟା କ'ଣ, ଏଇଟା କ'ଣ ହେଇଛି? ହଁ, ତନ୍ତୁର ବସ୍ତ୍ର। ଏଇଟା ମାନେ ଆ ବିଷୟରେ ଆମକୁ ଟିକେ ବୁଝେଇଲ, ଏଇଟା କ'ଣଟା?
ଏଇଟା କପା ଗଛ। କପା ଗଛର ଫଳ ପାକଳ ହୋଇ
ଜୋର କୁହ।
ଏଇଟା କପା ଗଛ। କପା ଗଛରୁ ଫଳ ପାକଳ ହୋଇ ଫାଟିଯାଏ। ଫାଟିଗଲା ପରେ ତାକୁ ତୋଳି ଆଣି ସୂତା ପ୍ରସ୍ତୁତ କରାଯାଏ। ସୂତା ପ୍ରସ୍ତୁତ କରାଯାଏ। ଲୁଗା, ଡ୍ରେସ୍, ଜୋତା ତିଆରି କରାଯାଏ। ମେଣ୍ଢାରୁ ତୁଳା ଆଣି ଇତ୍ୟାଦି ତିଆରି କରାଯାଏ। ନଳିତା ଗଛ। ନଳିତା ଗଛରୁ ତିଆରି କରାଯାଏ। ନଳିତା ଗଛକୁ କାଟି ଆଣି ବିଡ଼ା ବାନ୍ଧି 15 ଦିନ ପର୍ଯ୍ୟନ୍ତ ପାଣିରେ ବୁଡ଼ାଇ ରଖାଯାଏ। ପଚିଗଲା ପରେ ତାକୁ ଛୋଟ ଛୋଟ କାଟି ଶୁଖିଆଯାଏ। ଶୁଖିଯିବା ପରେ ଧୂପ ପ୍ରସ୍ତୁତ କରାଯାଏ।
ତ ଚାଲନ୍ତୁ ଆଉ ଜଣଙ୍କୁ ପଚାରିବା ସେ କ'ଣ ଆଣୁଛନ୍ତି। ସେପଟେ ଆଣୁଛନ୍ତି ଚନ୍ଦ୍ରାୟନ 3। ତ ଚାଲନ୍ତୁ ତାଙ୍କଠୁ ଟିକେ ବୁଝିଦେବା।
14 ଜୁଲାଇ 2023 ତାରିଖ ଶୁକ୍ରବାର 2ଟା 35 ମିନିଟ୍ ଅପରାହ୍ନରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ କରାଯାଇଥିଲା। ଏହି ଚନ୍ଦ୍ରୟାନ 3 ସିରିଜର ତୃତୀୟ ଯନ୍ତ୍ର ଅଟେ। ଏହି ଚନ୍ଦ୍ରୟାନ 3 ପୂର୍ବରୁ ଚନ୍ଦ୍ରୟାନ 1 22 ଅକ୍ଟୋବର 2008 ଏବଂ ଚନ୍ଦ୍ରୟାନ 2 22 ଜୁଲାଇ 2019 ତାରିଖରେ ଲଞ୍ଚ କରାଯାଇଥିଲା। ଚନ୍ଦ୍ରୟାନ 3ର ବଜେଟ୍ ପ୍ରାୟ 620 କୋଟି ରହିଥିଲା। ଇସ୍ରୋ ଦ୍ୱାରା ବିକଶିତ ସବୁଠାରୁ ପ୍ରତ୍ୟର୍ପଣ ନାମ ପ୍ରଜ୍ଞାନ 3 ରହିଥିଲା। ଚନ୍ଦ୍ରୟାନ 3 ମହାକାଶ ଯାନରେ ଉଭୟ ରୋଭର ଏବଂ ପ୍ରପଲସନ ମଡ୍ୟୁଲ ରୋଭରର ନାମ ବିକ୍ରମ ଓ ରୋଭରର ନାମ ପ୍ରଜ୍ଞାନ ରଖାଯାଇଥିଲା। ବିକ୍ରମ ତଥା ଇସ୍ରୋ ପ୍ରତିଷ୍ଠାତା ତଥା ଭାରତର ମହାକାଶ କାର୍ଯ୍ୟକ୍ରମର ପିତା ଡକ୍ଟର ବିକ୍ରମ ସାରାଭାଇଙ୍କ ନାମରେ ନାମିତ ଲ୍ୟାଣ୍ଡର ବିକ୍ରମ ରଖାଯାଇଛି। ପ୍ରଜ୍ଞାନ ସଂସ୍କୃତ ଶବ୍ଦ ନାରୀ ନାମିତ। ଏହା ପ୍ରଜ୍ଞାନ ହେଉଛି ରୋଭର, ରୋଭରର ନାମ ପ୍ରଜ୍ଞାନ। ପ୍ରଜ୍ଞାନ ହେଉଛି ଜ୍ଞାନ ବା ଶବ୍ଦ ହେଉଛି ବୁଦ୍ଧି।
ସାଇଡ଼ରେ ଦେଖନ୍ତୁ, ଆହୁରି ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ଆଣିଛନ୍ତି ପିଲାମାନେ। ଦେଖନ୍ତୁ, ଏଠି ସବୁ କାର୍ଡ଼ବୋର୍ଡ଼ରେ ସବୁ କେମିତି ସବୁ ଲେଖିକି ପିଲାମାନେ ସବୁ ଆଣିଛନ୍ତି, ବହୁତ ସୁନ୍ଦର ଭାବରେ ଆଣିଛନ୍ତି। ଆଉ ତ ଚାଲନ୍ତୁ ସେପଟକୁ ଯିବା, ସେପଟ ରୁମ୍କୁ ଯିବା, ଦେଖିବା ପିଲାମାନେ ଆଉ କ'ଣ କ'ଣ ପ୍ରୋଜେକ୍ଟ ସବୁ ଆଣିଛନ୍ତି। ଦେଖନ୍ତୁ, ଏଠି ବର୍ତ୍ତମାନ ବହୁତ ପିଲା ଏଠି ଅଛନ୍ତି, ବହୁତ ଭଲ ଭଲ ଡିଜାଇନ୍ ବି ପ୍ରୋଜେକ୍ଟ ବି ଆଣିଛନ୍ତି। ଆଉ ସୁନ୍ଦର ଭାବେ ଗୁରୁଜୀ ଗୁରୁମା ମାନେ ସେଠି ତାଙ୍କୁ ସବୁ ମାନେ ପରୀକ୍ଷା କରୁଛନ୍ତି, ବୁଝାଉଛନ୍ତି। ଆଉ କାହିଁକିନା ଟିଚର୍ ମାନେ ଆଗକୁ ଆସିବେ ନା, ସେଇ ସକାଶେ ସେ ବୁଝାଉଛନ୍ତି।
ହଁ, ସୁରକ୍ଷା ଲାଗିବ ନା ନାଇଁ? ହଁ, କଥା ହଉଛି କଥା ରହିବା ତ ସବୁ କରିଦେବୁ, କିଛି ଅସୁବିଧା ନାହିଁ।
ୱାଟର ପମ୍ପ ଅନ୍ ହେବାର କଣ ହେଲା? ପାଣିଟା ପାଇପ୍ ଦେଇକି
ଏ ସୁରକ୍ଷା ଆବଶ୍ୟକତା କାହିଁକି?
ସୁଇଚ୍ ଅଫ୍ କରିଦେଲେ ପାଣି ଆଉ ହେଇପାରିଲାନି। କଣ ପାଇଁ ଏଇଟା ଏମିତି ହେଲା?
କଣ ପାଇଁ?
ଏଇଟା କରିବା ଦ୍ୱାରା କଣ ଆମ ଭବିଷ୍ୟତରେ କଣ କାର୍ଯ୍ୟ ହେଇପାରିବ?
କଣ ପାଇଁ?
ଜୈବ କୃଷିର ଡେଫିନେସନ କଣ? ମାନେ କାହାକୁ କୁହାଯାଏ ଜୈବିକ କୃଷି?
କଣ? ଅନ୍ଧ ଲୋକମାନେ କରିବା ବହୁତ ଅସୁବିଧା ସମ୍ମୁଖୀନ ହେବା ବୋଲି, ତେଣୁ
ୱାଟର ପମ୍ପ ୟୁଜ୍ କରିବା କାହିଁକି? ବର୍ଷା ଜଳ କାହିଁକି ପରିମାଣ ମୁଖ୍ୟ ପରିମାଣ
ଆବିଷ୍କାର କରିଥିଲେ କିଏ?
ନିୟନ୍ତ୍ରଣ କରୁଛି ହେଲା। ତେଣୁକରି ଆମେ ୱାଟର ପମ୍ପ ଦ୍ୱାରା ଆମେ କଣ କରିବା? ଗଛକୁ ସୁରକ୍ଷିତ ଭାବରେ କରିପାରିବା। ସେଥିପାଇଁ ଅର୍ଗାନିକ ଫାର୍ମିଂ ୱେରେ ଜୈବିକ କୃଷିକୁ ବ୍ୟବହାର କରାଯାଏ। ହେଲା,
ସ୍ୱାଇଁ ସେ କୋଉଠି ଚାକିରି କରିଥିଲେ? ଚାକିରି ପଚାରିଲି, ତାର କାର୍ଯ୍ୟ କର।
ଆରେ ବସୁନ, ସେ ତା ପାଖକୁ ଯାଉଛି।
ହଁ, କେମିତି ଜାଣିବ ଯେ ମୋ ବିପରୀତ ଦିଗରେ ଜଣେ ଆସୁଛି? Micro controller, micro controller, micro, very good. ଆବର୍ଜନା
ମଡ଼ା ହବ।
ଆବର୍ଜନା ନିଷ୍କାସନ କେମିତି ହେଉଛି? ଆବର୍ଜନା କଣ?
ସେ ସେମିତି ଆମ ଦେହରେ
ପାଣି, ଗ୍ୟାସିୟ ଆବର୍ଜନା କଣ? ଧୂଆଁ କଣ ହବ? କୃଷି ଆଉ କୃଷକ ଦେଶ ଉନ୍ନତ ହବାର ଆନ୍ତରିକ ନାଇଁ। କେମିତି ଆମେ ଇରିଗେସନ ଟାକୁ କରିବା? ଏଇ ସ୍ମାର୍ଟ ଇରିଗେସନ ଟା କେମିତି ହବ? Let me ଦେଖା ଦେଖା ଦେଖା।
ସଏଲ
ହଁ।
ଏଇଟା ଶୁଖିଲା ବାଲିରେ ରହିଥିବାରୁ ୱାଟର ପମ୍ପଟା ଅନ୍ ହେଇଯାଉଛି, ପାଣି ଯିବା ଆସିବା କରିପାରୁଛି।
ଅନ୍ କର। Let's show me the on. Yes, very good. ବନ୍ଦ କର।
ହେଲା, ଯଦି ଏପଟକୁ ପାଣିକି ଆଣିବା କଣ ହବ?
ପାଣି କାନେ ପାଣି ପମ୍ପର ଏଇଟା ଅଫ୍ ହେଇଯାଉଛି, ପାଣି ଯିବା ଆସିବା କରିପାରୁନି।
କରିପାରୁ ନାହିଁ। ଯଦି ପଚାରିବେ ଘରର ଆବଶ୍ୟକତା କଣ ଅଛି? ହଁ, ଜାଣିଲ? ଜାଣିଲ? ଜାଣିଛ? ଟିକେ ପଢି ଏଇ ତିନି ଧାଡ଼ି ପଢି। ମାଇକ୍ରୋ କଣ୍ଟ୍ରୋଲର କଣ କାମ କରୁଛି, ସଏଲ ମଏଶ୍ଚର ସେନ୍ସର କଣ କାମ କରୁଛି, ବ୍ୟାଟେରୀ କଣ କାମ କରୁଛି, ବିଶେଷତଃ ଆମେ ଆକୁ ନେଇ କଣ କରିପାରିବା, ଏଇ ଚାରିଟା ପଏଣ୍ଟ ପଢିବା। ଆର ଉପକରଣ ତ ଜାଣିଲ, micro controller, relay model, soil moisture sensor, DC water pump, resistor, 9V battery। ହଁ, ପଢିଦିଅ। ତୁମ ଇଏ କାହାର? ତୁମର ଇଏ କଣ କରୁଛ? ପ୍ରକଳ୍ପ ନାଁ କଣ? ଜୈବିକ କୃଷି। ନାଇଁ, ଜୈବିକ କୃଷି ମାନେ କଣ ଆମକୁ ବୁଝେ? ହଁ, ନାଇଁ, ଜୈବିକ କୃଷି ମାନେ କୃଷି ତ କୃଷି, ଜୈବିକ କୃଷି କଣ ପଚାରିଦବ ଜଣେ। ଜୈବିକ କୃଷି କଣ?
କହୁନୁ ସେଇଠି, ଏଇ ସେଇଠି କହୁନୁ, ଜୈବିକ କୃଷି ଫସଲର ବିବିଧତା।
ଜୈବିକ କୃଷି କଣ? ହଁ, ବିବିଧତାକୁ ପ୍ରୋତ୍ସାହନ ଦେବା ପାଇଁ ଗୋଟିଏ କ୍ଷେତ୍ରରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ହୋଇପାରିବ। ହେଲା, ଆଉ କଣ? ମାଟିର ଉର୍ବରତା ବଢାଇବା ପାଇଁ କୋଉ ଘରୁ କରୁଛୁ? ହଁ, ମାଟିର ଉର୍ବରତା ବଢାଇବା ପାଇଁ ବସ୍ କମ୍ପ୍ୟୁଟର ଯିବ ସେଠି କାହିଁ ଦିଟା ହେଲାନି, କାହିଁକି ହବନି? ଆଚ୍ଛା, ଏଇ ମାଟିର ଆଉ କଣ ଜୈବିକ କୃଷିର ଉପାଦାନ ଦରକାର, କଣ ପାଇଁ ହଉଛି? ଜୈବିକ କୃଷିରେ ଆମେ ରାସାୟନିକ ସାର ବ୍ୟବହାର କରୁ, କୀଟନାଶକ ଔଷଧ ବ୍ୟବହାର କରୁ, ପ୍ରୟୋଗ କରୁ। ହଁ, ଆଚ୍ଛା, କଣ ହୁଏ? ଆଚ୍ଛା, ଏଇ ମୁଖ୍ୟ ଉଦ୍ଦେଶ୍ୟ ମାଟିର ଜୈବିକ କୃଷି ମାନେ ପଚାରିବ, ଜୈବିକ କୃଷିଟା କଣ? ଏଇ ପିଲାଟିକୁ ପଚାରିବ, କୁହ ଗୁରୁମା,